ମେଲେଇ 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 ସେ ଟାଇପ୍ରେ କହିଥିଲେ। ସେଠି ବି ଆମେ ବହୁତ ସମୟ ହସିଥିଲୁ। ତାପରେ କହିବେ, ଆରେ ବାଡ଼ିଖିଆ, ତୋତେ କ'ଣ କେଉଁଠି ଜାଗା ମିଳୁନି, ମୋରି ଘର ଦୁଆର ମୁହଁରେ ଆସି ମଲେଇ ବିକୁଛୁ? ଏଠି ସୁରାଇ କହିଲା, ଆଉ ମୁଁ ମଙ୍ଗଳ ଗ୍ରହରେ ବିକିବି? ଯେତେବେଳେ ସେ ଡଲି ବାବା ଆମର ସୁଟିଂ ଚାଲିଥିଲା, ସୁଜିତ କହିଲେ, ଏଇ ମଲେଇଟା ତୁ ଗୋଟେ ଭେରାଇଟିରେ କେମିତି କ'ଣ କହିବୁ? ତାପରେ ଡଲି ବାବା ସେଇଠୁ କହିଥିଲେ, ମେଲେଇ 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 ମେଲେଇ, ସେ ଟାଇପ୍ରେ କହିଥିଲେ। ସେଠି ବି ଆମେ ବହୁତ ସମୟ ହସିଥିଲୁ। ତାପରେ କହିବେ, ଆରେ ବାଡ଼ିଖିଆ, ତୋତେ କ'ଣ କେଉଁଠି ଜାଗା ମିଳୁନି, ମୋରି ଘର ଦୁଆର ମୁହଁରେ ଆସି ମଲେଇ ବିକୁଛୁ? ଏଠି ସୁରାଇ କହିଲା, ଆଉ ମୁଁ ମଙ୍ଗଳ ଗ୍ରହରେ ବିକିବି? ମୋର ରାସ୍ତାଟା ମୁଁ ବା ମଲେଇଗଲା, ଆଉ ରାସ୍ତାରେ ବିକିନି କେଉଁଠି ବୋଲି। ଏଇଟା ଭାରି ମଜା ହେଇଥିଲା। ଆଉ ଆମେ ଯେତେବେଳେ ଯେଉଁ ଆମର ସୁଜିତ ଭାଇଙ୍କ ସାଥିରେ ଆମେ କାମ କରୁ, କିଛି ନୂଆ ଶିଖିବାକୁ ମିଳେ। ସେ ସଦାବେଳେ ତୋତେ କହିବେ ଯେ ତୁ କହ ଯେ ତୋ ମନକୁ କ'ଣ ଆସୁଛି, ତୁ କହ, ଯଦି ଠିକ୍ ଲାଗିବ ମୁଁ କହିବି। ତୁ କହିବା ଶିଖିଲେ ତାହେଲେ ତୁ ନିଜେ ଗୋଟେ କ୍ରିଏଟର୍ ହେଇପାରିବୁ। ତ ତୋତେ ଏଇଠି କିଛି କରିବାର ଅଛି। ମୁଁ ତୋତେ କେତେ ଦିନ ଆଉ ଇଏ କରିବି? ତୁ ନିଜେ କେତେବେଳେ କ୍ରିଏଟର୍ ଠିଆ ହେବୁ? ତ ତୁ ନିଜେ ଗୋଟେ କହିବା ଶିଖ, ତୁ କେମିତି ପାଞ୍ଚଟା କଥା କହ। ସଦାବେଳେ ସେ ତୋତେ ଛାଡ଼ି ଦିଅନ୍ତି ଯେ ତୁ କହ, ତୁ କହ, ତୁ କଲେ ହିଁ ଶିଖିବୁ, ଆଗକୁ ହିଁ ଯିବୁ। ତୋତେ ଆଗକୁ ଆହୁରି ଯିବାର ଅଛି। ତୁ ଲମ୍ବା ଘୋଡ଼ା ରେସ୍, ତୋତେ ଲମ୍ବା ରେସ୍ ଯିବାର ଅଛି ନା, ତ ତୋତେ ନିଜକୁ ହିଁ ଏଠି କରିବାକୁ ପଡ଼ିବ। କାହା ଭରସା ନେଇ ବଞ୍ଚିବାକୁ ପଡ଼ିବନି। ତ ନିଜକୁ ଷ୍ଟ୍ରଙ୍ଗ କରି ଠିଆ ହେବାକୁ ହେଲେ ସବୁଦିନ ତୋତେ ପ୍ରଚେଷ୍ଟା କରିବାକୁ। ମୋତେ କହିବେ, ସବୁଦିନ କିଛି ନା କିଛି ଲେଖ, ଧାଡ଼ି ହଉ ଦୁଇ ଧାଡ଼ି ହଉ ଲେଖ। ଲେଖିଲେ ତୋର କ'ଣ ତ ସେ ଯେଉଁ ଇଏଟା ବ୍ରେନ୍ ପାୱାରଟା ବଢ଼ିବ। ଏବେ ଯେଉଁ ତାଙ୍କ ପାଖରେ ଅଛି, କିଛିଟା ଶିଖୁଛି ତ ଆଉ।
ତାପରେ ଆପଣ ଯୋଉ କହୁଥିଲେ ଲଭ୍ ପାଇଁ କୁଛ ବି କରେଗା, ତାପରେ ସବୁ କୋଉ କୋଉ ଫିଲ୍ମ କରିଛନ୍ତି?
ମୁଁ ଲଭ୍ ପାଇଁ କୁଛ ବି କରିଛି, ତୁ ମୋ ଲଭ୍ ଷ୍ଟୋରି କରିଛି, ଚାଲ ଟିକେ ଦୁଷ୍ଟ ହେବା କରିଛି, ସୁଜାତା ସେନାପତି କରିଛି, ଲାଲି ଅବକାର କରିଛି, ଚୋରଣୀ କରିଛି, ଦୀପୁ ଦ ଡ୍ୟାନ୍ସ ବୟ କରିଛି। ଏବେ ଗୋଟେ ରିସେଣ୍ଟଲି ସମ୍ଭବ ଭାଇ ଆମ ଦାଦାଙ୍କର ଏଇଟା କ'ଣ ପ୍ରିୟାର ଲଭ୍ ଷ୍ଟୋରି କରିଛି। ଏମିତି 12ଟା ଖଣ୍ଡେ ସିନେମା ମୁଁ କରିଛି।
ଆଉ ଏବେ ସିନେମା ପାଇଁ ଅଫର୍ ଆସିଲାଣି?
ଯେତେବେଳେ କରୁଥିଲି ସେତେବେଳେ ତ ଗୋଟେ ଦୁଇଟା ଆସୁଥିଲା। ଏବେ ମୁଁ ଯେତେବେଳେ ୟୁଟ୍ୟୁବରେ, ଆକ୍ଚୁଆଲି ୟୁଟ୍ୟୁବରେ ମୁଁ କରୁଥିଲି, 20ଟା ଖଣ୍ଡେ ୟୁଟ୍ୟୁବରେ କରୁଥିଲି। ମାସକୁ ମୁଁ 30 ଦିନେ 30ଟା ସୁଟିଂ କରୁଥିଲି। ତାପରେ ଏତେ ସୁଟିଂରେ ବ୍ୟସ୍ତ ରହିଗଲି ଯେ ନିଜ ଦେହ ଉପରେ ଆଉ ଇଏ ହେଇପାରିଲାନି। ସଦାବେଳେ ଦେହ ଖରାପ ହେଇଗଲା, ତାପରେ ମୁଁ ବନ୍ଦ କରିଦେଇଛି। ଏବେ ରିସେଣ୍ଟଲି ଜଣେ ଫୋନ୍ କରିଥିଲେ, ଏବେ ଗୋଟେ ସିନେମା ହେବାର ଅଛି, ଦେଖାଯାଉ। ମୁଁ ସିନେମା ଉପରେ ଆଉ ଆଶା ରଖିନାହିଁ। ଯେବେ ଆସିବ ସେବେ ଗୋଟେ ଭଲ ଚରିତ୍ର ମିଳିଲା ତାହେଲେ କରିବି। ଏବେ ୟୁଟ୍ୟୁବ୍ ଜିନ୍ଦାବାଦ।